So hey guys, welcome back to my YouTube channel ସମସ୍ତେ ଶିଖମା। I Hope କି ଦୋସ୍ତ ମାନେ, ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫରେ ମସ୍ତ ଥିବେ। ସୋ ଦୋସ୍ତ ମାନେ, ଆପଣମାନେ ଏଥିନି ଯଦି ଇନଷ୍ଟାଗ୍ରାମରେ ଆକ୍ଟିଭ ଥିବେ ବୋଲେ ଜାଣିଥିବେ କି ଇ ସମ୍ବଲପୁରୀ ସଙ୍ଗଟା ଦୋସ୍ତ ମାନେ ବହୁତ ଭାଇରାଲ ଚାଲିଛେ। ଆଉ ଇ ସମ୍ବଲପୁରୀ ସଙ୍ଗରେ ଯିଏ ବି ଭିଡ଼ିଓ ଷ୍ଟାଟସ୍ କ୍ରିଏଟ୍ କରୁଛି ଦୋସ୍ତ ମାନେ, ତାଙ୍କର ବି ଭିଡ଼ିଓରେ ବହୁତ ସାରା ଲାଇକ୍ ଭ୍ୟୁ ଆସୁଛି। ତ ଦୋସ୍ତ ମାନେ, ଆପଣମାନେ ବି ଯଦି ଇ ଟ୍ରେଣ୍ଡିଂ ସଙ୍ଗରେ ଇ ଭଳିଆ ଷ୍ଟାଟସ୍ ବନେଇ କରି କ୍ରିଏଟ୍ କରିବେ ଦୋସ୍ତ ମାନେ, ତ ଆପଣମାନଙ୍କର ବି ଭିଡ଼ିଓ ଭାଇରାଲ ହେଇପାରେ, ଆପଣମାନେ ବି ଢେର ସାରା ଲାଇକ୍ ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ। ତ ଇ ଭିଡ଼ିଓକେ ଯଦି ଆପଣମାନେ ଶିଖବା ଲାଗି ଚାହୁଁଛନ୍, ତ ଭିଡ଼ିଓକେ ବିନା ସ୍କିପ୍ କରିକରି ଲାଷ୍ଟ ତକ୍ ଦେଖବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକେ ଆପଣମାନେ ଲାଇକ୍ ନାଇଁ କର, ଭିଡ଼ିଓକେ ଲାଇକ୍ କରିକରି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରିକରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦିଅନ୍ ଦୋସ୍ତ ମାନେ, ଯେନ୍ତାକି ଦୋସ୍ତ ମାନେ ଏଇ ଭଳିଆ ନୂଆ ନୂଆ ଟ୍ରେଣ୍ଡିଂ ଭିଡ଼ିଓ ତୁମର ଭାଇ ପୋଷ୍ଟ କଲେ ତୁମର ମାନଙ୍କୁ ନେଇ ପହଲା ଯିବା। ଆଉ ଏଇ ଭଳିଆ ଭିଡ଼ିଓ ବନେଇକରି ଦୋସ୍ତ ମାନେ, ତୁମେମାନେ ବି ତୁମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଉ ଟିକେ ଗ୍ରୋ କରିପାରିବ। ତ ଦୋସ୍ତ ମାନେ, ଆଉ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରି କରି ଚାଲନ୍ତୁ, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ଆପଣମାନଙ୍କୁ ନେମି, ଦେନ୍ ସେନ ଦେଖାମି କି ଇ ଭଳିଆ ଭିଡ଼ିଓ ଆମେ କେନ୍ତା କ୍ରିଏଟ୍ କର୍ମା ଆଜି। ସୋ ହେ ଗାଇସ୍, ଯେନ୍ତା କି ଦେଖୁଛନ୍, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ପଳେଇ ଆସିଲିନ। ତ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓକେ ଆମେ ଯେନ୍ ଭିଡ଼ିଓ ଏଡିଟରରେ ଏଡିଟିଂ କରବା ଲାଗି ଯାଉଛୁ, ସେ ଭିଡ଼ିଓ ଏଡିଟରର ନାଁ ହଉଛେ VN app. ତ ଦୋସ୍ତ ମାନେ, ଯଦି ଆପଣମାନଙ୍କର ପାଖେ VN ଆପ୍ଟା ଅଛି ତ ବହୁତ ଭଲ କଥା ହେ। ଯଦି ଆପଣମାନଙ୍କର ପାଖେ VN app ନାଇଁ ନ, ତ ପ୍ଲେ ଷ୍ଟୋରରେ VN ଆପ୍ଟା ଫ୍ରିଲି ଆଭେଲେବଲ୍ ଅଛି ଦୋସ୍ତ ମାନେ। ସେନିକେ ଯାଇକରି ସିମ୍ପଲି କ୍ଲିକ୍ କରି କରି ଡାଉନଲୋଡ୍ କରି ପକାବେ। ଡାଉନଲୋଡ୍ କରି ସାରିଲା ପରେ ମୋର୍ ଲେଖେ ଟ୍ୟାପ୍ କରି କରି VN ଆପ୍କେ ଓପନ୍ କରବେ। ଓପନ୍ କରି ସାରିଲା ପରେ ଏନ୍ତା କିଛି ଆମକୁ ତାର ନର୍ମାଲ ଇଣ୍ଟରଫେସ୍ ଦେଖବା ଲାଗି ମିଲବା। ତାରପରେ ତଲେ ପ୍ଲସ୍ ଅପସନ୍ ଦିଶୁଥିବା, ସେନେ କ୍ଲିକ୍ କରି କରି ନ୍ୟୁ ପ୍ରୋଜେକ୍ଟକେ କ୍ଲିକ୍ କରି କରି ଇନୁ ଫଟୋ ଅପସନ୍କେ ଆସମା। ଫଟୋ ଅପସନ୍କେ ଆସିକରି ଦୋସ୍ତ ମାନେ, ଯେନ୍ ଫଟୋରେ ଆପଣମାନେ ଏଇଭଳିଆ ଷ୍ଟାଟସ୍ କ୍ରିଏଟ୍ କରବା ଲାଗି ଚାହୁଁଛନ୍, ସେ ଫଟୋକେ ଇନୁ ଟ୍ୟାପ୍ କରି କରି ସିଲେକ୍ଟ କରି କରି ତଲେ ଏରୋ ଚିହ୍ନକେ ଟ୍ୟାପ୍ କରି କରି ଆଡ୍ କରିଦେବେ। ଆଡ୍ ହେଇସାରିଲା ପରେ ସେ ଫଟୋଟା ଆମର VN ଆପ୍ର ଟାଇମଲାଇନ୍କେ ଆନି ଆସବା, ଦେଖୁଥିବ ଦୋସ୍ତ ମାନେ। ତାରପରେ ଦୋସ୍ତ ମାନେ, ଇ ଉପରେ ଅରିଜିନାଲ ବୋଲିକି ଅପସନ୍ଟେ ଦିଶୁଥିବା, ସେନକେ ଜଷ୍ଟ କ୍ଲିକ୍ କର୍ମା। ସେନକେ କ୍ଲିକ୍ କରି କରି ଦୋସ୍ତ ମାନେ, ଇନୁ 9:16 ଅପସନ୍କେ ଆମେ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ସେ ଫଟୋର ସାଇଜଟା ଆମର ବଦଲି ଯାଇକରି ଆମେ ଟିକଟକ୍ ୟା ରିଲ୍ସ ଯେନ୍ତା ବନାସୁ, ହେ ସାଇଜ୍ରେ ପଲେଇ ଆସବା। ତାରପରେ ଏଇ ଭଳି ଆଗକେ ଯିମା। ଆଗକେ ଗଲା ପରେ ଇନ VN ଆପ୍ର ଗୋଟେ ବ୍ଲାକ୍ ୱାଟରମାର୍କ ଥିବା, ସେନକେ ଜଷ୍ଟ ଟ୍ୟାପ୍ କରି କରି ସେ ଡିଲିଟ୍ ଅପସନ୍କେ କ୍ଲିକ୍ କରି କରି ସେ ବ୍ଲାକ୍ ୱାଟରମାର୍କକେ ଆମେ ଡିଲିଟ୍ କରିଦେମା। ଡିଲିଟ୍ କରି ସାରିଲା ପରେ ଆମେ ଆମର ଫଟୋକେ ଟ୍ୟାପ୍ କର୍ମା। ଫଟୋକେ ଟ୍ୟାପ୍ କରି କରି ଦୋସ୍ତ ମାନେ, ଆପଣମାନେ ଆପଣମାନଙ୍କର ଷ୍ଟାଟସ୍କେ ଯେତ୍କି ସେକେଣ୍ଡ ତକ୍ ରଖବା ଲାଗି ଚାହୁଁଛନ୍, ବଢ଼ାବା ଲାଗି ଚାହୁଁଛନ୍, ଇ ଭଳିଆ ଘିଚି କରି ହେତ୍କି ସେକେଣ୍ଡ ତକ୍ ରଖିଦେବେ। ତ ସିମ୍ପଲି ମୁଇଁ ଦୋସ୍ତ ମାନେ ଆପଣମାନଙ୍କୁ ଦେଖାବା ଲାଗି ଷ୍ଟାଟସ୍ଟା 10 ସେକେଣ୍ଡ ତକ୍ ରଖୁଛେ। ତ 10 ସେକେଣ୍ଡ ହେଲା ବୋଲେ କେନୁ ଜାନବେ ଦୋସ୍ତ ମାନେ? ଇ ସାଇଡ଼୍ରେ କାଉଣ୍ଟିଂ ହଉଥିବା, ତ ସେନକେ ଦେଖବେ ଆଉ ଏଇ ଭଳିଆ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଦୋସ୍ତ ମାନେ, ଇନୁ ଏଛିନି ଆମେ ଆମର ଫଟୋକେ ବ୍ଲର୍ କର୍ମା। ତ ଇନୁ ଦୋସ୍ତ ମାନେ, ବହୁତ ଲୋକ ନାଇଁ ଜାଣିଥିବେ କି VN app ଥି ଫଟୋ ବ୍ଲର୍ କେନ୍ତା କରି କରାଯାଏସି ବୋଲିକରି। ତ ଚାଲୁ ଦୋସ୍ତ ମାନେ, ମୁଇଁ ଆପଣମାନଙ୍କୁ ସେ ଫଟୋ ବ୍ଲର୍ ବି କେନ୍ତା କରାଯାଏସି ଯେ ଇନୁ ବତାମି। ତ ଫଟୋ ବ୍ଲର୍ କରବା ଲାଗି ଦୋସ୍ତ ମାନେ, ଇ ତଲେ ବହୁତ ସାରା ଅପସନ୍ ଥିବା, ଦେଖୁଥିବ। ସେ ଅପସନ୍ ମାନଙ୍କୁ ଏଇ ଭଳିଆ ଖସରେ ଖସରେ ଆଗକେ ଯିମା। ଆଗକେ ଯାଇକରି ଇନୁ ବିଜି ବୋଲିକରି ଅପସନ୍ଟେ ଥିବା, ସେ ବିଜିର ଅପସନ୍କେ ଜଷ୍ଟ କ୍ଲିକ୍ କର୍ମା। ଯେନ୍ତା କ୍ଲିକ୍ କରିଦେମା କି ଏନ୍ତା ତାର କିଛି ଇଣ୍ଟରଫେସ୍ ଦେଖବା ଲାଗି ମିଲବା। ତାରପରେ ଦୋସ୍ତ ମାନେ, ଏଇ ସାଇଡ଼୍ରେ ଇମେଜ୍ର ଅପସନ୍ ଥିବା, ସେ ଇମେଜ୍ର ଅପସନ୍କେ କ୍ଲିକ୍ କରି କରି ତୋରା ରାଇଟ୍ ଚିହ୍ନାକେ ଟିକ୍ କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଏଛିନି ଆମେ ଆମର ଫଟୋକେ ଏଇ ଭଳିଆ ଧର୍ମା। ଧରିକରି ଦୋସ୍ତ ମାନେ, ଏଇ ଭଳିଆ ଘିଚିକରି ତଲକେ ଆନି ଆସ୍ମା। ତଲକେ ଆସି ସାରିଲା ପରେ ଦେଖୁଥିବ କି ଆମର ଫଟୋଟା ଏନୁ ବ୍ଲର୍ ହେଇଗଲାନ ଦୋସ୍ତ ମାନେ। ବ୍ଲର୍ ହେଇସାରିଲା ପରେ ଆମେ ଏଇ ଜାଗାତି "Tap to add sticker and PIP" ବୋଲିକି ଲେଖା ହେଇଛେ, ସେ PIP ଅପସନ୍କେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଇନୁ ଭିଡ଼ିଓ ଆଣ୍ଡ ଫଟୋ ବୋଲିକି ଅପସନ୍ଟେ ପଲେଇ ଆଇବା, ସେ ଭିଡ଼ିଓ ଆଣ୍ଡ ଫଟୋ ଅପସନ୍ ଟିକେ ଯିମା। ତାରପରେ ଦୋସ୍ତ ମାନେ, ଫଟୋ ଅପସନ୍ ଟିକେ ଯାଇକରି ଯେନ୍ ଫଟୋଟା ଆମେ ଫାର୍ଷ୍ଟ ନେଇଥିଲା, ସେ ଫଟୋକେ ଇନୁ ଏଗେନ୍ ଆଉ ଥରେ ଟ୍ୟାପ୍ କରି କରି ସିଲେକ୍ଟ କରି ଦୋସ୍ତ ମାନେ, ସେ ଫଟୋକେ ଆଉ ଥରେ ନେଇଯିମା। ସେ ଫଟୋକେ ଇନୁ ଆଡ଼୍ କରି ସାରିଲା ପରେ ଦୋସ୍ତ ମାନେ, ସିମ୍ପଲି ତଲେ ଖୋଜି ଖୋଜି ଯିମା। ଖୋଜି ଖୋଜି ଗଲା ବେଲେ ଇନୁ ଗୋଟେ ଆପଣମାନଙ୍କୁ ମାସ୍କ ବୋଲିକରି ଅପସନ୍ଟେ ଦିଶବା। ତ ସେ ମାସ୍କର ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଇ ଭଳିଆ ଲାଷ୍ଟ ସାଇଡ଼୍କେ ଯିମା। ଲାଷ୍ଟ ସାଇଡ଼୍ ଇ ଜାଗାତେ ଗୋଟେ ଫ୍ଲାୱାର ବୋଲିକରି ଅପସନ୍ଟେ ଥିବା, ସେ ଫ୍ଲାୱାର ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଦୋସ୍ତ ମାନେ, ଏଟାକେ ଏଇ ଭଳିଆ ଭଲସେ ଆଡ଼ଜଷ୍ଟ କରି କରି ଯେତ୍କି ଫଟୋ ଥି ଆପଣମାନଙ୍କର ଭଲସେ ସେଟ୍ ହଉଛେ, ଏଇ ଭଳିଆ ସେଟ୍ କରି କରି ଆପଣମାନେ ଭଲସେ ଆଡ଼୍ କରିକି ରଖିଦେବେ। ତାରପରେ ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଇତାର ସାଇଜଟା ବି ଏଇ ଭଳିଆ ଘିଚି କରି ବଡ଼ କରିଦେମା। ବଡ଼ ହେଇସାରିଲା ପରେ ଫେର୍ ଆମେ ଏଇ ଭଳିଆ ଆଗକେ ପଲେଇ ଯିମା। ଆଗକେ ପଲେଇ ଯାଇକରି ଇତାର ବି ଲେନ୍ଥଟା ଯେତ୍କି ଦୂର ତକ ଆମର ଫାର୍ଷ୍ଟ ଫଟୋର ଲେନ୍ଥ ଅଛି ଦୋସ୍ତ ମାନେ, ହେତ୍କି ଦୂର ତକ ବଢ଼େଇକି ରଖିଦେମା। ତାରପରେ ଦୋସ୍ତ ମାନେ, ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଏଛିନି ଆମେ ଏଇ ଫଟୋରେ ଆମର ଆନିମେସନ୍ ଦେମା। ଆନିମେସନ୍ ଦେବା ଲାଗି ଦୋସ୍ତ ମାନେ, ଇନୁ ଆପଣମାନଙ୍କୁ ଗୋଟେ ଅପସନ୍ଟେ ଦିଶୁଥିବା, ଦେଖୁଥିବ ମୋସନ୍ ବୋଲିକରି, ସେ ମୋସନ୍ ଅପସନ୍କେ ଜଷ୍ଟ କ୍ଲିକ୍ କର୍ମା। ସେନ୍କେ କ୍ଲିକ୍ କରି ସାରିଲା ପରେ ଇ ଭଳିଆ ତିନିଟା ଅପସନ୍ ଆପଣମାନଙ୍କୁ ଦେଖବା ଲାଗି ମିଲବା, ଗୋଟେ ଇନ୍ ଆନିମେସନ୍, ଗୋଟେ ଆଉଟ୍ ଆନିମେସନ୍ ଆଉ ଗୋଟେ ଲୁପ୍ ଆନିମେସନ୍ ବୋଲିକରି। ତ ଆମକୁ ଏଇ 3 ନମ୍ବର ଲୁପ୍ ଆନିମେସନ୍ ଟିକେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଇ ଭଳିଆ ଆଗକେ ଯିମା। ଆଗକେ ଯାଇକରି ଦୋସ୍ତ ମାନେ, ଇନୁ ଫ୍ଲଡ୍ ବୋଲିକରି ଇଫେକ୍ଟ ଥିବା, ସେ ଇଫେକ୍ଟକେ ଜଷ୍ଟ ଆମେ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେଉଛା ଦୋସ୍ତ ମାନେ, ଏନ୍ତା କିଛି ଆମର ସ୍କ୍ରିନ୍ରେ ଶୋ ହେବାର୍କେ ଦିଶବା। ତ ସିମ୍ପଲି ତାର ଓପାସିଟିଟା ଦୋସ୍ତ ମାନେ ଏଇ ଭଳିଆ ବଢ଼େଇ କରି 2 ଥି ରଖିଦେମା।
ଇନୁ ଦେଖୁଥିବ ଦୋସ୍ତ ମାନେ, ମୁଇଁ 2ରେ ରଖିଦେଇଛେ। ତ ଆପଣମାନେ ବି ଏଇଭଳିଆ ବଢ଼େଇ କରି 2ରେ ରଖିକରି ରାଇଟ୍ ଚିହ୍ନକେ ଟିକ୍ କରିକରି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ, ଏଛିନି ଆମର ଫଟୋରେ ଆମେ ବର୍ଡର ଲଗାମା। ତ ବର୍ଡର ଲଗାବାର ଲାଗି ଇ ତଲେ ବର୍ଡର ଅପସନ୍ ଅଛେ, ଦେଖୁଥିବ ଦୋସ୍ତ ମାନେ, ସେନକେ ସିମ୍ପଲି କ୍ଲିକ୍ କର୍ମା। ସେନକେ କ୍ଲିକ୍ କରି ଦୋସ୍ତ ମାନେ, ଏଟାକେ 0 ଯେନ୍ ଅଛେ, ଇ ଭଳିଆ ଘିଚିକରି ବଡ଼ କରିଦେମା। ତ ବଡ଼ କରି ସାରିଲା ପରେ ଦେଖୁଥିବ କି ସାଇଡ୍ ସାଇଡ୍ଟା ଆମର ଫଟୋର ହ୍ୱାଇଟ୍ ଦିଶୁଛେ ଦୋସ୍ତ ମାନେ, ବର୍ଡର ବିଲକୁଲ ଭଲ୍ ନାଇଁ ଦିଶବାର। ତ ଇ ଆମର ଫଟୋକେ ଇ ବର୍ଡରରେ ଆଡ଼୍ ନାଇଁ କରୁ। ତ ଫଟୋକେ ବର୍ଡରରେ ଆଡ଼୍ କରବାର ଲାଗି ଦୋସ୍ତ ମାନେ, ମୁଇଁ ଆଉ ଗୁଟେ ଟ୍ରିକ୍ ଜାନିଛେ। ତ ଚାଲୁ ସେ ଟ୍ରିକ୍କେ ଆପ୍ଲାଏ କର୍ମା। ତ ଇନୁ ସିମ୍ପଲି କ୍ରସ୍ ଚିହ୍ନକେ ଟ୍ୟାପ୍ କରିକରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଇ ଫଟୋକେ ଡୁପ୍ଲିକେଟ୍ର ଅପସନ୍ ଥିବା, ସେ ଡୁପ୍ଲିକେଟ୍ର ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିକରି ଡୁପ୍ଲିକେଟ୍ କରି ପକାମା। ଡୁପ୍ଲିକେଟ୍ କରି ସାରିଲା ପରେ ଦୋସ୍ତ ମାନେ, ଆମେ ଏ ତଲର ଫଟୋକେ କ୍ଲିକ୍ କର୍ମା, ଆଉ ଏଇ ଫିଙ୍ଗରର ହେଲ୍ପ ଥି ଦୋସ୍ତ ମାନେ ଏଇଭଳିଆ ଘିଚି କରି ବଡ଼ କରିଦେମା, ଯେନ୍ତା କି ଦୋସ୍ତ ମାନେ, ଜଷ୍ଟ ଟିକେ ଟିକେ ଆମର ଫ୍ରଣ୍ଟର ଫଟୋ ସେ ଫଟୋଟା ବଡ଼ ହେଇଯିବା, ଆଉ ସବୁ କର୍ଣ୍ଣରରେ ଟିକେ ଟିକେ ଭଲସେ ଶୋ ହେଇଯିବା ଦୋସ୍ତ ମାନେ। ତ ବର୍ଡର ଇଫେକ୍ଟକେ ଆଡ଼୍ କରବାର୍ ଲାଗି ଇ ଭଳି ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଇନୁ ଫିଲ୍ଟର ଅପସନ୍ ଥିବା, ସେ ଫିଲ୍ଟର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଇ ଭଳିଆ ଅପସନ୍ ଆମକୁ ଦେଖବାର୍ ଲାଗି ମିଲବା ଫିଲ୍ଟରର। ତ ସାଇଡ଼୍ରେ ଦୋସ୍ତ ମାନେ, ଆଡ଼ଜଷ୍ଟ ଅପସନ୍ ଥିବା, ସେ ଆଡ଼ଜଷ୍ଟ ଅପସନ୍କେ କ୍ଲିକ୍ କରି କରି ଇତାର ଏକ୍ସପୋଜର୍କେ ପୁରା ଫୁଲ୍ କରିଦେମା, +100। ତାରପରେ ଦୋସ୍ତ ମାନେ, ବ୍ରାଇଟନେସ୍ ଟିକେ ଆସ୍ମା। ବ୍ରାଇଟନେସ୍ ଟିକେ ଆସିକରି ବି ଇତାର ବ୍ରାଇଟନେସ୍କେ ବି 100+ କରିଦେମା। 100+ କରି ସାରିଲା ପରେ ଇନୁ ସାଚୁରେସନ୍ ଟିକେ ଯିମା। ସାଚୁରେସନ୍ ଟିକେ ଆସି ସାରିଲା ପରେ ଏଟାକେ ପୁରା -100 କରିଦେମା। ତ ଦେଖୁଥିବ କି ଦୋସ୍ତ ମାନେ, ଆମର ବର୍ଡରଟା କେତେ ସୁନ୍ଦର ଇନୁ ଦିଶଲାନ। ତ ଇନୁ ଖାଲି ଆପଣମାନେ ଦୋସ୍ତ ମାନେ ଇ ଭଳିଆ ଦୁଇ ଫିଙ୍ଗର ହେଲ୍ପ ଥି ଏଟାକେ ଭଲସେ ସେଟ୍ କରି କରି ଆଡ଼୍ କରିଦେବେ। ଆଡ଼୍ ହେଇ ସାରିଲା ପରେ ଆମେ ସାଇଡ଼୍ରେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଆମର ବ୍ୟାକଗ୍ରାଉଣ୍ଡର ଫଟୋକେ ଆମେ ବ୍ଲୁ କର୍ମା। ଟିକେ ବ୍ଲୁ ଟୋନ୍ କଲେ ଭଲ୍ ଦିଶବା ଦୋସ୍ତ ମାନେ। ତ ଏଇଟା ବି କିଛି ଖରାପ ନାଇଁ ଦିଶବା। ତ ଆମେ ବ୍ଲୁ ଟୋନ୍ ବି ଇନୁ ଆଡ଼୍ କରି ଦେଖୁ। ତ ବ୍ଲୁ ଟୋନ୍ ଆଡ଼୍ କରବା ଲାଗି ଦୋସ୍ତ ମାନେ, ଇନୁ ଫେର୍ ଆମେ PIP option ନିକେ ଯିମା। PIP option ନୁ ଇନୁ ଭିଡ଼ିଓ ଆଣ୍ଡ ଫଟୋ ନିକେ ଯିମା। ସିମ୍ପଲି ଫଟୋ ଅପସନ୍ ନିକେ ଆସିକରି ଦୋସ୍ତ ମାନେ, ଇନୁ ଯେନ୍ସି ବି ବ୍ଲୁ କଲର୍ ଟିକେ ବି ଦିଶୁଥିବା ଦୋସ୍ତ ମାନେ, ସେ ଫଟୋକେ ଆପଣମାନେ ଏଇଭଳିଆ ମୋ ଲେଖା ଖୋଜି କରି ସିଲେକ୍ଟ କରି ପକାବେ। ତ ଦେଖୁଛନ୍ ଦୋସ୍ତ ମାନେ, ମୁଇଁ ଫିଲହାଲ ଇ ଯୁଡ଼ି ଥି ଇ ପିଲା ବ୍ଲୁ କଲର୍ ପିନ୍ଧିଛେ, ସେଟାକେ ଟ୍ୟାପ୍ କରି କରି ଇ ଭଳିଆ ଘିଚି କରି ଏଟାକେ ଜୁମ୍ କରି କରି ପୁରା ଇ ବ୍ଲୁ କଲର୍ରେ ଆଡ଼୍ କରିଦେମି। ତ ବ୍ଲୁ କଲର୍ ହେଇ ସାରିଲା ପରେ ଦୋସ୍ତ ମାନେ, ଇ ଭଳିଆ ରାଇଟ୍ ସାଇଡ଼୍କେ ଯିମା। ରାଇଟ୍ ସାଇଡ଼୍କେ ଯାଇକରି ଇନୁ ବ୍ଲେଣ୍ଡିଂର ଅପସନ୍ ନିକେ ଯିମା। ବ୍ଲେଣ୍ଡିଂର ଅପସନ୍କେ ଟ୍ୟାପ୍ କରି ସାରିଲା ପରେ ଇନୁ କଲର୍ ବର୍ନ ବୋଲିକରି ଅପସନ୍ଟେ ଥିବା, ସେ କଲର୍ ବର୍ନ ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଇ ଭଳିଆ ଆମର ଭିଡ଼ିଓଟା ବ୍ଲୁ ହେବାର୍କେ ଦିଶବା। ଇ ତାର ଓପାସିଟିଟା କମେଇ କରି ଏତ୍କି ରଖିଦେମା। ଏତ୍କି ରଖିକରି ଦୋସ୍ତ ମାନେ, ଆମେ ରାଇଟ୍ ଚିହ୍ନକେ ଟିକ୍ କରି ବ୍ୟାକ୍ ପଲେଇ ଆସ୍ମା। ତ ବ୍ୟାକ୍ ଆସି ସାରିଲା ପରେ ଦେଖୁଥିବ କି ଦୋସ୍ତ ମାନେ, ଆମର ଫ୍ରଣ୍ଟର ଫଟୋ ବି ବ୍ଲୁ ଦିଶଲାନ। ଆମକୁ ଇ ବ୍ଲୁ ଟୋନ୍ଟା ଦୋସ୍ତ ମାନେ, ଆମେ ଖାଲି ଆମର ବ୍ୟାକଗ୍ରାଉଣ୍ଡ ଫଟୋରେ ଆପ୍ଲାଏ କର୍ମା। ଫ୍ରଣ୍ଟ ଫଟୋରେ ଏଇଭଳିଆ ବ୍ଲୁ କଲର୍ ହେଲେ ଦୋସ୍ତ ମାନେ ଭଲ୍ ନାଇଁ ଦିଶବା। ତ ସେଟାକେ ଆମର ବ୍ୟାକଗ୍ରାଉଣ୍ଡ ଫଟୋରେ ଆପ୍ଲାଏ କରବାର୍ ଲାଗି ଦୋସ୍ତ ମାନେ, ଯେନ୍ ଫଟୋଟା ଆଡ଼୍ କରିଥିଲା ବ୍ଲୁର ଦୋସ୍ତ ମାନେ, ସେ ଫଟୋକେ ଏଇଭଳିଆ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ଏଇଭଳିଆ ଘିଚି କରି ଆମର ତଲକେ ପୁରା ଆନି ଆସ୍ମା। ତଲକେ ଆସି ସାରିଲା ପରେ ଦେଖୁଥିବ କି ଦୋସ୍ତ ମାନେ, ସେ ବ୍ଲୁ ଟୋନ୍ଟା ଆମର ବ୍ୟାକଗ୍ରାଉଣ୍ଡରେ ଆଡ଼୍ ହେଇଛେ। ତାରପରେ ଦୋସ୍ତ ମାନେ, ଏଇଭଳିଆ ଆଗକେ ଆସ୍ମା। ଆଗକେ ଆସିକରି ଇଟାକେ ବି ଏଇଭଳିଆ ଘିଚି କରି ଆମର ଭିଡ଼ିଓର ଲାଷ୍ଟ ତକ୍ ଆନି ଆସ୍ମା। ଭିଡ଼ିଓର ଲାଷ୍ଟ ତକ୍ ଆନି ସାରିଲା ପରେ ଫିର୍ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଆମେ ସାଇଡ଼୍ରେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ, ଏଛିନି ଆମେ ଆମର ଭିଡ଼ିଓରେ ଗୁଟେ ସ୍ନୋଫଲ୍ର ବ୍ଲାକ୍ ଟେମ୍ପଲେଟ୍ଟା ଇନୁ ଆଡ଼୍ କର୍ମା। ତ ବ୍ଲାକ୍ ଟେମ୍ପଲେଟ୍ ଲଗାବା ଲାଗି ଦୋସ୍ତ ମାନେ, ଫେର୍ ଇ 3 ନମ୍ବର ଅପସନ୍କେ କ୍ଲିକ୍ କରି କରି ଭିଡ଼ିଓ ଆଣ୍ଡ ଫଟୋ ନିକେ ଯାଇକରି ଦୋସ୍ତ ମାନେ, ଇନୁ ଇ ସ୍ନୋ ବ୍ଲାକ୍ ଟେମ୍ପଲେଟ୍ଟା ବି ମୁଇଁ ମୋର୍ ଡିସ୍କ୍ରିପ୍ସନ୍ରେ ଦେଇଦେମି, ସେନୁ ଯାଇକରି ଡାଉନଲୋଡ୍ କରି କରି ଦୋସ୍ତ ମାନେ, ମୋର୍ ଭଳିଆ ସିଲେକ୍ଟ କରି କରି ଆଡ଼୍ କରିଦେବେ। ଆଡ଼୍ କରି ସାରିଲା ପରେ ଏଟାକେ ଏଇଭଳିଆ ଖୋଜି କରି ଇନ ଫିଲ୍ର ଅପସନ୍ଟେ ଥିବା, ସେ ଫିଲ୍ ଅପସନ୍କେ ଜଷ୍ଟ କ୍ଲିକ୍ କରି କରି ଆମେ ଫୁଲ୍ ସାଇଜ୍ରେ କରିଦେମା। ଫୁଲ୍ ସାଇଜ୍ରେ କରି ସାରିଲା ପରେ ଦୋସ୍ତ ମାନେ, ଫେର୍ ଇ ସାଇଡ଼୍ରେ ଥିବା ଦେଖୁଥିବ ବ୍ଲେଣ୍ଡିଂର ଅପସନ୍ଟେ, ସେ ବ୍ଲେଣ୍ଡିଂ ନିକେ ଯାଇକରି ରାଇଟ୍ ସାଇଡ଼୍ ଦେଇ ଆସିକରି ଇନ ସ୍କ୍ରିନ୍ର ଅପସନ୍ଟେ ଥିବା, ସେ ସ୍କ୍ରିନ୍ର ଅପସନ୍କେ ଟ୍ୟାପ୍ କରି କରି ସେ ଭିଡ଼ିଓରେ ଆମର ସ୍ନୋଫଲ୍ ଇଫେକ୍ଟଟା ଆଡ଼୍ କରିଦେମା। ଆଡ଼୍ କରି କରି ରାଇଟ୍ ଚିହ୍ନକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଏ ସ୍ନୋଫଲ୍ ଇଫେକ୍ଟଟା ଆମର ଫଟୋରେ ବି ଆଡ଼୍ ହେଇଯାଉଛେ, ଦେଖୁଥିବ। ତ ଭଲ୍ ନାଇଁ ଦିଶବାର୍। ତ ଏଇ ଫ୍ରଣ୍ଟର ଫଟୋ ନୁ ଦୋସ୍ତ ମାନେ, ଆମର ସ୍ନୋଫଲ୍ ଇଫେକ୍ଟଟା ଲଗାମା ଆଉ ବ୍ୟାକଗ୍ରାଉଣ୍ଡ ଫଟୋରେ ଆଡ଼୍ କର୍ମା। ତ ସେ ବ୍ୟାକଗ୍ରାଉଣ୍ଡ ଫଟୋରେ ଆଡ଼୍ କରବାର୍ ଲାଗି ଇ ଭଳିଆ ଫେର୍ ସ୍ନୋଫଲ୍ ଇଫେକ୍ଟକେ ଟ୍ୟାପ୍ କର୍ମା। ଟ୍ୟାପ୍ କରିକି ଇ ଭଳିଆ ଘିଚି କରି ଇଟାକେ ଫେର୍ ଆମର ତଲ୍ ତକ୍ ଆନି ଆସ୍ମା। ତାରପରେ ସାଇଡ଼୍ରେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ତ ଇନୁ ଦୋସ୍ତ ମାନେ, ଆମର ଅଲମୋଷ୍ଟ ଏଡିଟିଂ ଖତମ ହେଇ ସାରଲାନ। ଖାଲି ଇଦି ଆମେ ଯେନ୍ ସଙ୍ଗଟା ଟ୍ରେଣ୍ଡିଂରେ ଚାଲିଛେ ସାଙ୍ଗମାନେ, ସେ ସଙ୍ଗର ଲିରିକାଲ ଭିଡ଼ିଓଟା ଆଡ଼୍ କଲେ ଇ ଏଡିଟିଂ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯିବା। ତ ସେ ଭିଡ଼ିଓକେ ଆଡ଼୍ କରବାର୍ ଲାଗି ଦୋସ୍ତ ମାନେ, ଫେର୍ ଆମେ ଇ PIP option ନିକେ ଯିମା, ଇନ ଭିଡ଼ିଓ ଆଣ୍ଡ ଫଟୋ ନିକେ ଯିମା। ମୁଇଁ ସେ ଲିରିକାଲ ଭିଡ଼ିଓଟା ବି ମୋ ଡିସ୍କ୍ରିପ୍ସନ୍ରେ ଦେଇଥିମି, ସେନକେ ଯାଇକରି ସିମ୍ପଲି ଡାଉନଲୋଡ୍ କରି କରି ଦୋସ୍ତ ମାନେ, ମୋର୍ ଭଳିଆ ଏଇ ଭଳିଆ ଆଡ଼୍ କରିଦେବେ। ଆଡ଼୍ ହେଇ ସାରିଲା ପରେ ତଲେ ବହୁତ ସାରା ଅପସନ୍ ଥିବା ଦେଖୁଥିବ, ଇ ଭଳିଆ ଆମେ ଖୋଜି ଖୋଜି ଯିମା, ଆଉ ତଲେ ଫିଲ୍ର ଅପସନ୍ ଥିବା, ସେ ଫିଲ୍ର ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଆମର ସେ ଲିରିକାଲ ଭିଡ଼ିଓଟା ବଡ଼ ହେଇଯିବା। ବଡ଼ ହେଇ ସାରିଲା ପରେ ଆମେ ସେ ଲିରିକାଲ ଭିଡ଼ିଓକେ ଟ୍ୟାପ୍ କର୍ମା, ଆଉ ଇ ଭଳିଆ ଫେର୍ ତଲେ ଖୋଜମା। ତଲେ ଖୋଜିଲା ବେଲେ ଏନ ମାସ୍କ ବୋଲିକରି ଅପସନ୍ଟେ ଥିବା, ସେ ମାସ୍କର ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରି କରି ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ଯିମା। ଫାର୍ଷ୍ଟ ସାଇଡ଼୍ ନୁ ଇନ ଲାଇନର ବୋଲିକରି ଅପସନ୍ଟେ ଥିବା, ସେ ଲାଇନର ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଦୋସ୍ତ ମାନେ, ଇ ମଝା ସେଣ୍ଟରକେ ଧରିକରି ଆମେ ତଲକେ ଆନି ଆସ୍ମା। ତଲକେ ଆସିକରି ଦୋସ୍ତ ମାନେ, ଉପର ଏରୋକେ ଧରିକରି ହାଲକା ଜଷ୍ଟ ଇ ଭଳିଆ ଘିଚିଦେମା।
ହାଲକା ଘିଚି ସାରଲା ପରେ ଦୋସ୍ତ ମାନେ, ଆମେ ରାଇଟ୍ ଚିହ୍ନକେ ଟିକ୍ କରି ବ୍ୟାକ୍ ପଲେଇ ଆସମା। ବ୍ୟାକ୍ ଆସି ସାରଲା ପରେ ଦୋସ୍ତ ମାନେ, ଆମେ ସେ ଲିରିକାଲ ଭିଡ଼ିଓକେ ପ୍ରେସ୍ କର୍ମା। ପ୍ରେସ୍ କରିକରି ଏଟାକେ ତଲର 2 ନମ୍ବରରେ ଆନିକରି ରଖିଦେମା। 2 ନମ୍ବରରେ ଆନିକରି ରଖଲା ପରେ ଦୋସ୍ତ ମାନେ, ଇନୁ ଆମର ଭିଡ଼ିଓ ଏଛିନି କମ୍ପ୍ଲିଟ୍ ହେଇଗଲାନ। ତ ଦୋସ୍ତ ମାନେ, ଆମର ଭିଡ଼ିଓଟା ଏଛିନି କେନ୍ତା ଏଡିଟିଂ ହେଇଛେ ଯେ ଚାଲୁନ୍ ଟିକେ ଦେଖମା।
On our side. I don't wanna waste what's left. The storms we chase are leading us, and love is
ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ଦୋସ୍ତ ମାନେ, ତ ଲାଇକ୍, କମେଣ୍ଟ, ସେୟାର କରବ। ତାର ସାଙ୍ଗେ ସାଙ୍ଗେ ଦୋସ୍ତ ମାନେ, ଏଇ ଭିଡ଼ିଓକେ ନିଜର ସାଙ୍ଗସାଥି ମାନଙ୍କ ନିକେ ସେୟାର କରବାର୍ କେ ନାଇଁ ଭୁଲବ, ଯେନ୍ତା କି ଦୋସ୍ତ ମାନେ, ଇ ଭଳିଆ ଭିଡ଼ିଓ ତୁମର ସାଙ୍ଗସାଥି ମାନେ ବି ବନେଇ କରି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକେ ଆଉ ଟିକେ ବି ଗ୍ରୋ କରିପାରବେ। ତ ଫାଇନାଲି ଦୋସ୍ତ ମାନେ, ଆମର ଭିଡ଼ିଓକେ ଆମେ ସେଭ୍ କରବାର୍ ଲାଗି ଉପରେ ଏରୋ ଅପସନ୍ଟେ ଦିଶୁଥିବା, ଦେଖୁଥିବ, ସେ ଏରୋ ଅପସନ୍କେ ଜଷ୍ଟ କ୍ଲିକ୍ କରି କରି ରାଇଟ୍ ଚିହ୍ନକେ ଟିକ୍ କରି କରି ଫାଇନାଲି ଆମର ଭିଡ଼ିଓକେ ଆମେ ସେଭ୍ କରି ପକାମା।
Forget what they doing, keep on.